ସିଡନୀ ବଣ୍ଡି ବିଚ୍ରେ ଆଖିବୁଜା ଫାୟାରିଂ, 10 ମୃତ, 50 ରାଉଣ୍ଡ ଗୁଳି ଫୁଟିଥିବା ସୂଚନା। ଦୁଇ ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ବଣ୍ଡି ବିଚ୍ ନ ଯିବାକୁ ଜାରି ହେଲା ନିର୍ଦ୍ଦେଶ। ଇହୁଦୀ ପର୍ବ ପାଳନ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକେ। ବାଲେଶ୍ୱର ଏବଂ ପିପିଲିରେ ଅଭାବନୀୟ ଘଟଣା। ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ଧାନ କାଟିବା ବେଳେ ଅସାବଧାନତାରୁ ମେସିନ୍ ଭିତରେ ପଶି ଜଣେ ଚାଷୀ ମୃତ। ଏପଟେ ପିପିଲି ସୁନାମୁହିଁ ଗାଁରେ ଧାନ ଜମିରେ ଜଳିଗଲେ ଚାଷୀ। ଖୋର୍ଦ୍ଧା ବାଣପୁର ଥାନାରେ ପୋଲିସ ହେଫାଜତରେ କେମିତି ହେଲା ଅଭିଯୁକ୍ତର ମୃତ୍ୟୁ? କାଲି ରାତିରେ ଗିରଫ। ଚୋରା ମଦ ବ୍ୟବସାୟୀଙ୍କ ସନ୍ଦେହଜନକ ମୃତ୍ୟୁ। ଅସୁସ୍ଥ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ପରିବର୍ତ୍ତେ ପୋଲିସ ଭ୍ୟାନ୍ରେ ଆଣିଥିବାରୁ ଉଠିଲା ପ୍ରଶ୍ନ। କିସ୍ ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ମାମଲା ଟିମ୍ ସହ କିସ୍ ଯାଇ ଅନୁଧ୍ୟାନ କରିବେ କହିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କେନ୍ଦୁଝର ଡିସିପି ୟୁନିଟ୍ର ଟିମ୍ ମୃତ ଛାତ୍ରଙ୍କ ପରିବାର ଲୋକଙ୍କର ଅଭିଯୋଗରେ କରିବେ ଅନୁଧ୍ୟାନ। କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ବିରୋଧରେ ହେବ କି ଆକ୍ସନ? ହାଇକମାଣ୍ଡକୁ ଦିଆଗଲା ରିପୋର୍ଟ। ମୁକିମଙ୍କ ବୟାନ ଦଳର ଛବିକୁ ନଷ୍ଟ କରିଥିବା ଅଭିଯୋଗ। ଭକ୍ତ କହିଲେ ଶୀଘ୍ର ଚାଲିଯିବା ଦରକାର ବିଜେପି ସମ୍ପର୍କରେ ଥିବା ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ଘୋଷଣା। ଜୟନାରାୟଣ କହିଲେ ନବୀନ ବହୁତ ଧନୀ, ଏସବୁ ଡ୍ରାମା। କଂଗ୍ରେସ ବିଜେଡିର ଦୋମୁହାଁ ନୀତି। ପବିତ୍ର ସାଉନ୍ତା ଗୃହରେ କାହିଁକି କଲେନି ବିରୋଧ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। ସ୍ନାନମଣ୍ଡପ ସମ୍ମୁଖ ଭାଗ ପାଚେରୀରୁ ଗଳୁଛି ପାଣି। ଅନବରତ ପାଣି ବହୁଥିବାରୁ ଲାଗିଲାଣି ଶିଉଳି। ପାଚେରୀ ଫାଟର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏବଂ ବଢୁଛି ସୁନା, କମୁଛି ରୂପା। କିଛି ଦିନର ବ୍ୟବଧାନ ପରେ ପୁଣି ଲମ୍ବ ଡିଆଁ ମାରିଲାଣି ସୁନା। ସପ୍ତାହକ ମଧ୍ୟରେ 4000ରୁ ଅଧିକ ଟଙ୍କା ବଢିଛି। ଦରକୁ ନେଇ ଚିନ୍ତାରେ ଗ୍ରାହକ।